ତ ଇଏ ହେଉଛି ସେଇ ଜାଗା ଯେଉଁଠି ଯାତ୍ରା ହେବା ପୂର୍ବରୁ ପାଣିରେ ବୁଡ଼ି ସାରିଥିଲା। ତ ଆପଣମାନେ ଏବେ ଦେଖନ୍ତୁ ଯାତ୍ରାର ଚାରିପଟେ ପାଣିର ଘେରଉ ଦେଖନ୍ତୁ। ତ ଆପଣମାନେ ଏବେ ଭାବି ପାରୁଥିବେ କେଉଁ ରେଟ୍ରେ ପାଣି ହେଉଛି ବୋଲି। ଦେଖନ୍ତୁ, ଏବେ ଯାତ୍ରା ପାର୍ଟିର ମେମ୍ବର୍ସ ମାନେ ତାଙ୍କ ଜିନିଷକୁ ବୋହି ବୋହି ଆଣୁଛନ୍ତି। ତ ଏଠାର ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ତ ଏଥିରେ ଆପଣମାନେ ଜାଣିପାରୁଥିବେ କେତେ ପାଣି ହୋଇଛି ବୋଲି। ତ ଏଠାର ଆଖପାଖ ଗାଁ ଗୁଡ଼ିକ ମଧ୍ୟ ବୁଡ଼ି ସାରିଥିଲା। ଗାଁ ଭିତରକୁ ତ ପଶିବାର ଚାନ୍ସ ନାହିଁ, କାରଣ ଆଣ୍ଠୁଏ ଲେଖାରେ ସବୁ ପାଣି ବୁଡ଼ି ସାରିଛି। ଏ ହେଉଛି ଗାଁର ଆଉଟ୍ ସାଇଡ଼୍ ରୋଡ଼। ଏ ଜାଗାରେ ମଧ୍ୟ ରୋଡ଼କୁ ପାଣି ଲାଗି ସାରିଛି, ଆପଣମାନେ ଦେଖିପାରୁଥିବେ। ତ ଏ ଥିଲା ଯାତ୍ରାର ତୃତୀୟ ରାତ୍ରି। ତ ତୃତୀୟ ଦିନ ଦିନ ବେଳେ ସେ ଜାଗାରେ ଏମିତି କାଣ୍ଡ ଘଟିଥିଲା। ତ କିଏ ଜାଣିଥିଲା ଏମିତି ହେବ ବୋଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଲା, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।